ଚାଟି ପକଉଛି, ଚାଟି ପକଉଛି। କିନ୍ତୁ ମୁଁ ଫାଷ୍ଟ ଯେତେବେଳେ ଶୁଣେଇଦେଲି ନା, ସିଏ ପୁରା ମାନେ ଆକାପାକା ହେଇକି ଦୌଡ଼ି। ମୁସ୍କିଲ ହେଇଯାଉଛି ନା, ଏତେ ସାରା ଛୁଆ। ଏଇଟା ଗିଫ୍ଟ ଦେଇଛନ୍ତି କିଏ ନନାକୁ?
ହଁ, ନନାକୁ ଗିଫ୍ଟ ମିଳିଛି।
ନା ସେମିତି କୋଉଠୁ ଆଣିଛନ୍ତି?
ନା, ଗିଫ୍ଟ ଦେଇଛି।
ଗିଫ୍ଟ ଦେଇଛନ୍ତି?
ହଁ।
ଓହୋ, ଇଏ ତ ବହୁତ ମୁସ୍କିଲ ହେଲା, କିନ୍ତୁ ବହୁତ ସୁନ୍ଦର ଲାଗୁଛି କକଟେଲ। ମୋତେ ପକ୍ଷୀର ଏତେ ନଲେଜ ନାହିଁ, କିନ୍ତୁ ଯାହା ବି ହଉ ଭଲ ଲାଗୁଛି। ଆଉ ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ। ଆସିଯାଇଛନ୍ତି କକଟେଲ, କାଲି ରାତିରେ ଆସିଛନ୍ତି, ମୁଁ ଦେଖିଲି ଏବେ। ହଁ, ନନା ଆଣିକି ତାକୁ ଚୁପଚାପ ରଖିଦେଇଛନ୍ତି କାଲି ରାତିରୁ। ମୁଁ ବି ଏଇଟା ରଖିବାକୁ ଇଚ୍ଛା ନଥିଲା, କାହିଁକି ନା ଯେଉଁଟା କେୟାର ଠିକ୍ସେ ନେଇ ହେବନି, ତାକୁ ରଖିଲା ବେଳକୁ।
ନା, କେୟାର ନେବା ନା।
ଆପଣ କେୟାର ନେବେ ଯଦି ହବ, ଆମ ଦ୍ୱାରା ହେଇପାରିବନି ଅଙ୍କଲ।
ମୁଁ ଅଛି ନା।
ହଁ, ସେଇ ଆପଣ କହିଦେବେ ଯଦି ଅଛି କେୟାର ନେବି, ମୁଁ ମାନିଗଲି, କିନ୍ତୁ ଆମ ଦ୍ୱାରା, କାହିଁକି ନା ନନା ଯେତିକି ବିଜି ରହୁଛନ୍ତି, ମୁଁ ଯେତିକି ବିଜି ରହୁଛି, ମୁସ୍କିଲ ଅଛି। ଖାଇସାରିଦେଲେ ନା ସକାଳୁ?
ହଁ, ସକାଳେ ଖାଇବା ପିଇବା ସରି।
ସବୁ ମୁଡୁନି। ହଁ, ବାହାରିଗଲା।
ସେ କେସ୍ଟା ବାହାର କରିଦେଲେ ହେତା।
ହଁ, ସେ ତଳେ ଦେଲେ ଖାଇବାକୁ ଟ୍ରେରେ। ଏଇ ଚଢ଼େଇଟାକୁ ବି ତା ଭିତରେ ରଖିଦିଅନ୍ତୁ ମୋର। ଇଏ ଖାଇବେ।
ଏଇ ଦାନାଟା।
ଏଇ ଦାନା ସାଙ୍ଗରେ ସନଫ୍ଲାୱାର ସିଡ୍ ଖାଇବେ।
ଏଇଟା ନଟିଆ ଦେହରେ।
ଆକ୍ଚୁଆଲି ମାନେ ସନଫ୍ଲାୱାର ସିଡ୍ ବଢ଼ିଆ ସେ ଖାଇବେ ଅଙ୍କଲ, ଜାଣିଲେ? ମିଟୁ ମାନେ ଯେମିତି ସନଫ୍ଲାୱାର ସିଡ୍ ବଢ଼ିଆ ଖାଆନ୍ତି ନା, ଇଏ ବି ସେଇଭଳିଆ ମିଟୁ ଟାଇପ୍ର ନା ଖାଇବେ। ଆଉ
ତିନିଟା ଯାକ ଆସିଗଲା, ଟେନସନ୍ ଫ୍ରି ହେଇଗଲେ ସେମାନେ, ବୁଝିଲୁ ନା?
ହଁ, ଜଣେ ଭିତରେ ରହୁଥିଲା ବୋଲି ଟେନସନ୍ ଥିଲେ ନା।
ଟେନସନ୍ ଥିଲେ, ହଁ।
କେଜ୍ଟାକୁ ତା ଭିତରେ ଦେବେ?
ହଁ।
ହଁ।
କେଜ୍ ରହିଲା, ଆଉ କ'ଣ ଗୋଟେ ସାଇଡ୍ରେ ଏଡ଼େ ବଡ଼ କେଜ୍ଟା ତାଙ୍କର କ'ଣ ସେଠି?
ବାହାର ପଟୁ। ଓହୋ, ଆଚ୍ଛା।
ଭିତରୁ ପୁରେଇତେ ପଡ଼ିବ ନା?
କାହିଁ?
ପଡ଼ିବନି।
ହେଲେ ଆଉ ପଡ଼ିବନି।
ହଁ, ସେ ତାଙ୍କର ଖାଇଲେ।
ଖାଇବେ ନା ନାଇଁ?
ହୁଁ, ଗୋଟେରେ ଆଉ ଗୋଟେରେ ପାଣି, ମାନେ ଏଇଟା ବାହାର ପଟୁ ଫିକ୍ସ କରିକି କେଜ୍ଟାକୁ ଭିତରେ ପୁରେଇ ଦେବେ। ଠିକ୍, ଯୋଉଠି ହେଲା ସେଟା ଚୂନଟା ଲଟକେଇକି ରଖିବା ପାଇଁ ଅଛି ନା, ବାସ୍।
ନନା, ଏମିତି ପୁରେଇ ଦିଅ।
ହଁ, ଏମିତି ପୁରେଇବା।
ନାଇଁ, ଏମିତି ନାଇଁ, ଉଲ୍ଟେଇ କରି ଏମିତି ସାଇଡ଼୍ରେ ପୁରେଇ ଦିଅ, ଆମେ ଇଆଡ଼ୁ ବାହାର କରିବା। ଓହୋ, ଦରୱାଜା ବନ୍ଦ ହେବନି ନା?
ସେ ଟ୍ରେଟା ଆରେ ତଳେ ଖାଇବା ଗୁଡ଼ା ତଳେ ପଡ଼ିବନି, ଆଉ ଟ୍ରେଟା କ'ଣ ହବ ସେ ଟ୍ରେଟା?
ଟ୍ରେ ଦରକାର ନାହିଁ। କାଳେ ଡରିବେ।
ନା, ଟ୍ରେକୁ ଡରିବେନି, ତଳେ ଖାଦ୍ୟ ଗୁଡ଼ା ତଳେ ପଡ଼ିବନି ସେଇଟା ଦେଲେ ସାଡ଼କୁ। ହଁ, ବାସ୍। ହୁଁ, ବଢ଼ିଆ। ଯାହା ସେଇ ଟ୍ରେରେ ବି ଆମେ ଯାହା ଖାଇବା ବି ଦେଇପାରିବା, ଅଲଗା କିଛି ଗାଜର ଫାଜର, କେତେବେଳେ ଶାଗ ସବଜି। ହଁ, ସେ ଟ୍ରେରେ।
ଆଉ ଆମର କୋଉଠି
ଦେଖ, ଆସିକି ଖାଇଲା।
ହଁ, ପହଞ୍ଚିଲା ଖାଇବାକୁ।
ଇଏ।
ଆହା ଆହା, ଓହୋ ଓଲୋ।
ଭୋକ ଲାଗୁଥିଲା।
ହଁ, ଭୋକ ଲାଗୁଥିଲା। ଖାଇଦେ, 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 ଖାଇଦେ।
ଓହୋ, ଆଜି ଆମର ଚଢ଼େଇ ଛୁଆର ଟ୍ରିମିଂ ଏଟା।
ଏ ଚଢ଼େଇର ପୁରା ଟ୍ରିମ୍ କରିଦେଇଛି ଚଢ଼େଇକୁ। ର ର ର ର, ବହୁତ ମୁସ୍କିଲ ଆକୁ କରିବା, ବଡ଼ ମାନଙ୍କୁ କରିଦେବ। ହଁ, ବଡ଼ ଡଗ୍ କିଛି ଅସୁବିଧା ନାହିଁ, କିନ୍ତୁ ଆକୁ କରିବା ମାନେ ବହୁତ ମୁସ୍କିଲ, ବହୁତ ମୁସ୍କିଲ। ମୋ ଛୁଆକୁ ଟ୍ରିମ୍ କରିବା ସହଜ କଥା ନୁହେଁ। ଗଲାଣି, ସରିଲାଣି, ଆଉ ଟିକେ କୋଳରେ ପଶି ଯାଉଛି ନା ଅଙ୍କଲ। ବର୍ଷା ହେଉଛି।
ହଁ, ଝିପିରି ଝିପିରି ଦଉଛି।
ବର୍ଷାଟା ହେଉଛି ନା, ପୁରା ଅନ୍ଧାରିଆ ପାଗ କରିକି ସକାଳୁ ଆମର ଏମିତି ବର୍ଷାଟା ରଖିଦେଲେ ନା କାମ ଗୁଡ଼ା ସବୁ ପ୍ରୋବ୍ଲେମ୍ ହେଇଯାଏ।
ଆଜି ବର୍ଷା ଅଛି, 90% ଦେଖାଉଛି ତ।
ବର୍ଷା ତ ହବ ସିଓର, ଏବେ ମୌସୁମୀଟା ଆସିବ ନା। ଆଚ୍ଛା, ଆମେ ଯେଉଁ କହୁଥିଲେ ଅଙ୍କଲ, ସେଠି କେମିତି ଯିବା?
ଯିବା ଆଉ।
ହେଁ।
ଦେଖିକରି ଟିକେ ଯିବା ଆଉ।
ଯେଉଁ ଛୁଆଟା ଖବର ଦେଇଛି ନା ଆପଣଙ୍କୁ?
ଯିବା, ଯିବା, ଯିବା।
ହେଁ, ଝିଅଟା ଅଙ୍କଲ?
ହଁ।
ଝିଅଟା?
ଝିଅଟା 11 ବର୍ଷର ଝିଅ।
ଝିଅଟା ବହୁତ ନନା। ଅଙ୍କଲକୁ ଜଣେ ଖବର ଦେଇଛନ୍ତି, ଗୋଟେ ଛୋଟ ଝିଅ, କ'ଣ ତାଙ୍କର ଅସୁବିଧା, ବହୁତ ପ୍ରୋବ୍ଲେମ୍ ଅଛି, ଟିକେ ତାଙ୍କ ଘରକୁ ଯିବାକୁ ପଡ଼ିବ। ଟ୍ରିଟମେଣ୍ଟଟା ଦେଖିଦେଇକି ତାପରେ ଆମେ ପଳେଇବା। ଏମାନଙ୍କ କାମ ତ ବୋଧେ ସାରିଦେଲେଣି ଆପଣ? ହଁ, ତାହେଲେ ଯାଇକି ଟିକେ ଦେଖିଦେଇକି ପଳେଇ ଆସିଲେ ସୁବିଧା ନା?
ହଁ।
ଆମ କାମ ତାପରେ ହେଉଥିବ ଦିନ ସାରା।
ଉପରଟା ସାଇଜ୍ ହେଇଗଲା ପୁରା। ଏକା ଦିନେ ତାର ହବନି, ଗୋଟେ ଥରରେ ତାକୁ ପୁରା କରିଦେବି କହିଲେ ସେ ବି ଡରିଯିବ, ଦେଖେଇବନି। ଟିକେ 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 ଯେତେବେଳେ ଟିକେ ଟାଇମ୍ ପାଇବ, ମେନ୍ କଟିଯାଇଛି, ଆଉ ଯେତେବେଳେ ଟାଇମ୍ ପାଇବି ଟିକେ ଟିକେ ଦେଖି ଦେଖି ତାର ଯେଉଁଗୁଡ଼ା ହଁ, ଫିନିସିଂଟା ହବ।
ଏବେ ଫିନିସିଂଟା।
କଥା ମାନୁ।
ଆଲୋ ମୋ ଟୁନୁ, ଓ କେତେ କଥା କହିଦିଏ କି? ଓ କଣ ହଁ, କହିଦେ ତ, କହିଦେ ତ, କଣ କହିଦେ ତ ବାବା, କଣ କହିଦେ ତ। ଓ ଓ ଓ ହଁ, କହିଦେଲୁ, କହିଦେଲୁ, ହଁ ହଁ ହଁ, ତୁ କହିଦେଲୁ, ତୁ କହିଦେଲୁ, ଆସିଛୁ ଆସିଛୁ, ବ। କଣ କହୁଛି ଟୁନୁ? ଓ ହଁ ହଁ ହଁ, ତ ତାକୁ ଛୁଇଁ ପାରିବନି, ଛୁଇଁ ପାରିବନି। ଛୁଇଁଲା ମାନେ ତାକୁ ବହୁତ କଷ୍ଟ, ତାକୁ କାଟେ, ତାର ସ୍କିନ୍ଟା ବି କାଟୁଥିବ ନା। ହଁ, କାନଟା ଖାଲି ସଫା କରିଦେ ବାବା। ବାବା, ଔଷଧ ଲଗେଇବା ଜାଣିଲୁ? ହଁ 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 ହଁ। ଏଇଟା ନ ପୋଛିଲେ ଠିକ୍ ସେ ୱାଇପ୍ସରେ ତାକୁ ସ୍ପ୍ରେଟା ମରା ହବ ନା, ତ ମୁସ୍କିଲ। କାଦୁଅରେ ଗଡ଼ୁଥିଲା ସେଠି। ମ୍ୟାକ୍ସି ଏଠି ବହୁତ ଦିନ ଥିଲା ନା, ଯାଇକି ପହଞ୍ଚିଲା ପରେ ମ୍ୟାକ୍ସିକୁ ବି ଇଏ ପାରୁନି।
ହଁ।
ସିଏ ଆଠୁ ଛୋଟଟା ନା ନାଇଁ, ଆକୁ ପାରୁନି ସିଏ, ୟାକୁ ଗଡ଼େଇ ଦଉଛି ସେ।
ହଁ।
ହଁ, ଓ ଓ ହଁ, ର ର ର ର ର, ବଢ଼ିଆ କିନା ପୋଛିଦେବା। ହଁ, ତାପରେ ତୋର ସ୍ପ୍ରେଟା ନା ଆର ମେଡ଼ିସିନ।
ମେଡ଼ିସିନ ଯାହା ସବୁ ଆସିଯାଇଛି, ଏଇଟା ସବୁ ୟୁଜ୍ କରାହବ।
ହଁ। ହଁ, ନାଇଁ, ତାର ମେଡ଼ିସିନ ଗୁଡ଼ା ମଗା ହେଇଛି, ଆଜି ପହଞ୍ଚିବ। ହଁ, ଆଜି ସନ୍ଧ୍ୟା ବେଳକୁ ପହଞ୍ଚିବ ବୋଧେ ନା। ମେଡ଼ିସିନ ଷ୍ଟୋରରେ କୁହାହେଇଛି, ତା ମେଡ଼ିସିନ ଗୁଡ଼ାକ ଆଜି ସନ୍ଧ୍ୟା ବେଳକୁ ପହଞ୍ଚିବ। ଆଉ ର, ହଁ, ମେଡ଼ିସିନ ବାହାରିଲା। ସେଇଟା ଖୋଲି ଦିଅନ୍ତୁ, ବହୁତ ଅଳ୍ପ ଅଛି। ଖୋଲି ଦେଇକି ତାକୁ ମାରିଦେବା, ସ୍କିନ୍ଟାରେ ଲାଗିଯାଉ। ହୁଁ, ଦିଅନ୍ତୁ, ମୁଁ ମାରିଦେଉଛି। ଏ ଯେଉଁ ମେଡ଼ିସିନଟା ନା, ଏ ଇଏଟା ସ୍ପ୍ରେଟା ବହୁତ ବଢ଼ିଆ କାମ କରିବ। ହୁଁ, ବା ହେଇଗଲା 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 ହେଇଗଲା। ମାନେ ତାର ଇଏ ବି ସଫା ବି ହେଇଯିବ। ହଁ, କାନ ଛୁଇଁ ପାରିବନି, କାନ ଗୁଡ଼ା ଅସନା କରିଛୁ। ହେଁ, ଓ ହଁ, ଧୀରେ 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 ସବୁ ସଫା ହେଇଯିବ, ଧୀରେ ଧୀରେ। ହଁ, ର, ତୁ ଯା। ହଁ।
ଲିଭର ଟନିକ୍ ଦିଆହେଇଛି।
ନା, ଦେବି, ଏବେ ଦେବି, ତାକୁ ଖାଇବାକୁ ଦେଇଛି। ରହ ଟିକେ, ରହ। ତୁ ଏମିତି ଜିଦି କଲେ କେମିତି ହବ? ସବୁବେଳେ ତୋତେ ଟିକେ। ହଁ ହଁ, ତ ଛୁଆଁ ଆଖିରେ ଦିଆହବନି ନା, ବାଜିବନି।
ଆସିବ।
ହୁଁ, ବେକ ଫେକ ଗୁଡ଼ା। ହଁ, କାଟୁଛି ତୋତେ। ହେଁ, ମୁଁ ତ ପୋଛି ଦଉଛି ଖାଲି। ଓ ଓ ହଁ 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 ଲୋ ଟୁନୁ, ହଁ ହଁ ହଁ, ସବୁ ଜାଗା ଯେମିତି ପାଇବ, କେଉଁ ଜାଗା ଛଡ଼ା ହେବନି, ସବୁ ଜାଗାରେ ମେଡ଼ିସିନଟା ପହଞ୍ଚିବ ନା, ସେମିତି ମାରିଦେଲି ଆକ୍ଚୁଆଲି। ହଁ ହୁଁ, ଚାଲ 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 ଚାଲ, ର, ତାକୁ ଟିକେ ଇଏଟା ଦେବା, ଏଇଥିରୁ ଦିଅନ୍ତୁ ନା କାଢ଼ିକିନା। ହଁ, ଟୁନୁ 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 ଟୁନୁ, ଓ ଓ ଓ ଓ, ହୁଁ ହୁଁ, ଖାଇଦେ ନେ। ଔଷଧ ଦେଲେ ଖାଇଦେଉଛି ବଢ଼ିଆ ସେ।
ଖାଇଦିଅନ୍ତି।
ହଁ, ବଢ଼ିଆ ସେ, ଏଇଟା ଟେଷ୍ଟି। ହଁ, ଯା।
କେକ୍ ଯେତେ।
ହଁ, କିଏ ସେ? ହଉ ଦେଖିବା, ଏଇଟା ଏଇନା ସାଙ୍ଗେ ସାଙ୍ଗେ ଖାଇବ କି ଟିକେ ପରେ ଖାଇବ ସେ? ଆଉ ଏମିତି ରଖିଦେଲେ ବି ଖାଇବନି, ତାକୁ ବସିକି ଗୋଟେ ଗୋଟେ ଖୁଆଇବ।
ହଁ।
ହୁଁ, ଏଠୁ ଗଲା ବେଳକୁ କମ୍ ସେ କମ୍ ତାକୁ ଏତିକି କରିଦେଇଥିବା, ସେ ଦଉ ଦଉ ନିଜେ ଖାଇଦେବ।
ହଁ।
ହଁ, ସେଇ ସିଷ୍ଟମଟା ଆମେ କରିଦେଇକି ଛାଡ଼ିଦେବା।
କରିଦେଇକି।
ତିନିଥର କମ୍ ସେ କମ୍, ସକାଳୁ, ଦିନବେଳା, ରାତି, ତିନି ଟାଇମ୍ ସେ।
ଆଉ ଟିକେ ପରେ ଖାଇବ, ଥାଉ।
ହଁ, ନାଇଁ ନା, ଲିଭର ଟନିକଟା ଖାଇଛି ନା, ତାକୁ ଦେଇ ଦେଇଥାଏ, ତାର ଖାଇବ, ତାପରେ ଗୋଟେ ଟାଇମ୍ରେ ପୁଣି ଉଠେଇଦେବି ତାକୁ। ଆଉ ହଁ, ଥାଉ, ସେ ତା ଭିତରେ ରଖିକି ଖାଇବାକୁ ଦିଅ, ଚଢ଼େଇକି ଦିଅ। ମାଛର ପାଣିଟା ସଫା ହେଉଥିଲା, ତାକୁ ଲାଇଟ୍ ବନ୍ଦ କରିକି ଚଲା ହେଲା, ଯାହା କରାହେଲା, ସେ ପାଣି ପୁଣି ହଁ, ଡେଲି ସଫା କରିବ ଏବେ।
ନା, ଏବେ ଆଉ ଥରେ ସଫା କରିଦେଲେ।
ଇଏଟା ଯେତେବେଳେ ଫିଲ୍ଟରଟା କାମ କରୁଥିଲା, ବଢ଼ିଆ ଆରାମରେ ସଫା ରହୁଥିଲା।
ହଁ, ଦେଖ, ଆପେ ଖାଇଦଉଛି।
ଏହେ, ଆପେ ଖାଇଲା। ଇରେ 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 ଇରେ, ମୋ ଛୁଆ ଆପେ ଖାଇଲା। ଏ ଆଣୁଥିଲା, ରଖିଦେଲା ପୁଣି। ଏଇ ବା ଏ ଆଣିବ, ରଖିବ। ହଁ, ଖାଇଦେ ଖାଇଦେ। ହଁ, ମୁଁ ଦେଖିବିନି, ତୁ ଖାଇଦେ, ଖାଇ ଦେଇଥା, ସରିଯାଇଥାଉ ଆଉ ଥରେ ଆସିଲା ବେଳକୁ। ହଁ, ସକାଳୁ ହେଉନି ଏମାନଙ୍କୁ ଦେଖି ଆ।
ନା ନା ନା, ଧରବେନି।
ଆ। ହଁ, ଧରା ଦେବେନି।
ହୁଁ ହୁଁ।
ଏଇଟା କ'ଣ ହବ?
ଠିକ ହବ।
ବେଶୀ ପାଣି ହେଇଗଲା ବର୍ଷାରେ।
ହୁଁ।
ସବୁଠୁ ବଦମାସ ଲିଓକୁ କାଲି ରାତିରେ ଆସିକି ପୁଣି ଭିତରେ ପୁରେଇକି ଯାଇଥିଲି, ଏତେ ଚିଲେଇଲେ ସବୁ। ମୁଁ କହିଲି କ'ଣ ହେଲା, ଦେଖିଲା ବେଳକୁ ସବୁ ଯାକ ପୁରା ହାଙ୍ଗାମା କରୁଛି ଲିଓ। ହଁ, ଜୁଆ ହେଇଯାଇଛି ବଢ଼ିଆ। ହେଁ।
ଲିଚୁ ଗଛ କେତେବେଳେ ଉଠିକିରି ଗୋଟେ।
ହଁ, ଏଗୁଡ଼ା ତିନିଟା ଗଛ ଉଠିକିରି ପୁରା ବଡ଼ ହେଇଗଲାଣି, ଲଗେଇବା ଲାଇକ୍ ହେଇଗଲାଣି। ନନା, ଜିମିର କାନଟା ଠିକ ହେଲା?
ସେଟା ପାର ହେଇଗଲା।
କୋଉଠି ଡ୍ରମ୍ ରଖା ହେଇଥିଲା?
ସେଇଠି ଗୋଟେ ଗଛ ଲଗା ହେଇଥିଲା, ଡ୍ରମ୍ ରଖିଥିଲା, ସେଟା ପାର ହେଇଗଲା। କାଲି ଥିଲା, ରାତିରେ ପାର ହେଇଯାଇଛି।
ଏଇଠି?
ସେଇଟା।
ଏଇ ଜାଗାରେ ଡ୍ରମ୍ ଲଗା ହେଇଥିଲା, ଗଛ ବି ଲଗା ହେଇଥିଲା।
ହଁ
ଏ ଡ୍ରମ୍ଟାକୁ ପୋତିଲେ ସିନା ହବ। ଏ ଗଛକୁ ସବୁ ଛେଳି ଖାଇଦେଲେ। ଏଇ ଗଛଟା ଲଗା ହେଲା, ଡ୍ରମ୍ ବି ଦିଆ ହେଇଥିଲା, ଡ୍ରମ୍ ପାର କରିଦେଲେ। ଇଏ ହିଁ ଠିକ୍, ମୁଁ ଦେଖିଲି।
ହଁ,
ହଁ, ଏଇ ସିଷ୍ଟମଟା ହିଁ ଠିକ୍। ଏଇଟା ପୁରା ବଢ଼ିଆ ବାଉଣ୍ଡ୍ରି ହେଇକି ରହିଲା, ପ୍ରୋଟେକ୍ସନ୍ ହେଲା।
ଇଏ ଷଣ୍ଢ ଗୁଡ଼ା ଭାଙ୍ଗିଦେବେ।
ଷଣ୍ଢ ଭାଙ୍ଗି ପାରିବେନି, ଇଏ ବାଉଁଶ ଗୁଡ଼ା ଷ୍ଟ୍ରଙ୍ଗ କରିକିନା ପୋତିଲେ। ଅଛି ତ ଏଇ ଯେ 4-5 ଦିନ ହେଲା।
Chutki, sit. Chutki, good girl. Get up. Again sit. Chutki. Yes. Ready, set. Ready, heel. Again. Back up. Stay. Yes. Get up. Sit. Down. Properly. Chutki, sit. Down. Properly. Roll. Get up. Chutki, down. Sit. Back up. Wow.
ରୁହନ୍ତୁ।
ତୁମେ କହିକରି
ଅଙ୍କଲ, ଦେଖୁଛନ୍ତି ଟୁନଟୁନାର ରିଆକ୍ସନଟା? ହେଁ, ମାନେ ଏଇ ଉଠି ଆସିବ ଏଇ ନେଇ ମୁଁ କିଏ ସେ?
ବାଡ଼ି ଯାଇକିରି ଆମର ନାହିଁ, ସେଇଠି କୋଉଠି ରହିଯାଇଥିଲେ। ପୁଣି କାଲି ସକାଳେ ସେମାନେ
ଆ ଆ ଆ ଆ ଆ, ଉଠେ
ସନ୍ଧ୍ୟାବେଳେ ଆଜି ଆସିଲେ
ଶୁଣ ନା।
ଆ। ମାନେ ଚାଟି ପକଉଛି, ଚାଟି ପକଉଛି। କିଏ ସେ?
ସବୁ ରାବିଟ୍ ନେଇଥିଲୁ। ଏଇଟା କଣଟା? ଏଇଠି କ୍ୟାମେରା ଦେଖ, ଏଇଟା କିଏ ଖୋଲୁଛି? ସେ ଦେଖିଲଣି? ସେଟା କଣଟା?
କିଏ ସେ? ଓ ଓ ଓ।
କୋଉଠି ଥିଲ ତମେ? କୋଉଠି ଥିଲ ରେ? ବର୍ଷା ପାଣି।
ତାକୁ ମେଡ଼ିସିନଟା ମରା ହେଇଛି ତ ଟିକେ ଇରିଟେଟ୍ ହେଉଛି, ଇଚିଂ ହେଉଛି, ସେଥିପାଇଁ ରିଆକ୍ସନ୍ ହେଉଥିବ ନା ସ୍କିନ୍ଟାରେ।
ହଁ।
କିନ୍ତୁ ମୁଁ ଫାଷ୍ଟ ଯେତେବେଳେ ଶୁଣେଇଦେଲି ନା, ସିଏ ପୁରା ମାନେ ଆଖପାଖ ହେଇକି ଦୌଡ଼ି ଆସିଲା।
ହଁ।
ହଁ।
ଆଉ ତ ଟିକେ ଯାও, ତାରପରେ ସେଟା ସୁଟ୍ କରିଦେବ।
ମାନେ ନାଇଁ, ତାକୁ କିନ୍ତୁ ଆକ୍ଚୁଆଲି ବେଶୀ ରିକଲ୍ କରାଇଲେ ଖରାପ।
ହଁ।
ହଁ, ସିଏ ମାନେ ମୁଁ ଜାପୁ ଭାଇର ଭିଡ଼ିଓଟା ହଠାତ୍ ଆସିକି ଚଲେଇଦେଲି।
ହଁ।
ହଁ, ଚଲେଇ ଦେଇକି ଯେତେବେଳେ ତାକୁ ଦେଖେଇଦେଲି, ମାନେ ତା ପୁରା ରିଆକ୍ସନଟା ଅଙ୍କଲ ଦେଖିଥାନ୍ତେ।
ହୁଁ। ହଁ।
ହଁ, ମୁଁ ସେଇଟା ସୁଟ୍ କରିପାରିଲିନି ବହୁତ। ମୁଁ ଭାବିନଥିଲି ସେ ଏମିତି ରିଆକ୍ଟ ଦେବ, କିନ୍ତୁ ଏବେ ଟିକେ ତାର ମେଡ଼ିସିନଟା ମରା ହେଇଯାଇଛି ତ ସେଇଥିପାଇଁ ଆଉ ସେ ହଁ, ଟିକେ ଶୋଇଯାଉ।
ସେ ଶୁଣ।
ତାକୁ ଦେଇଛି ଗୋଟେ ନୂଆ ଏଇଟା ବି ଇଏଟା, ତାକୁ ଟିକେ ଉଷୁମ ଦରକାର ନା, ତ ତେଣୁକି ନାଇଁ, ତାକୁ ଥଣ୍ଡା ଲାଗେ।
ହୁଁ। ଓଢ଼ ନାଇଁ, ଓଢ଼ା ନାଇଁ। ହଁ।
ହଁ।
ଚୁଟି ନାଇଁ ନା।
ଚୁଟି ନାହିଁ, ସେଇଥିପାଇଁ ତାକୁ ଟିକେ ଘୋଡ଼େଇ ହେବା ଦରକାର। ସେଇଥିପାଇଁ ସେ ତାକୁ ଏମିତି କରିଦେଲେ ସେ ଶୋଉଛି ଆରାମରେ। ଗଛଟାରେ ଲାଗିଥିଲା ଚମ୍ପା।
ଚମ୍ପା।
ଆଉ
ଏଇଟା ଇଏ ଗଛଟା, ଫଳ ଗଛଟା ଲାଗିଥିଲା, କେତେ ସୁନ୍ଦର ହେଇଥାନ୍ତା ଆତାପି ଗଛଟା।
ଓହୋ। ହଁ।
ଲଗେଇଲେ ଆଙ୍କର ଆଦତ ଚୋରି କରିବେ।
ହଁ, ତାକୁ ସେ ବୋରା ଫୋରା ଦେଇକି ହେଲେ ବଞ୍ଚେଇବା ସେ ଗଛଟାକୁ, ଆଉ କ'ଣ କରିବା?
ହଁ, ଡ୍ରମ୍ ଆଣିବା ଯାଇ ଏଇଖିଣା ତ ଖାଇଦେବେ ନା ଛେଳି।
ହଁ, ଖାଇଦେଲେ ତ, ଆଉ ଦେବେ କ'ଣ? ଖାଇଦେଲେ ଅଲରେଡ଼ି।
ଏବେ ହେଇଯିବ ଯେ।
ଏଇଟା ଥାଉ ବଞ୍ଚିକିରି, ତାପରେ ଡ୍ରମ୍ଟା ରେଡ଼ି କରିବା ଯାଏ ସମୟ ଦରକାର ନା।
ହଁ।
ତେବେ ଯାଇ ତ ପୁରା ଖାଇ ଯାଇଥିବ।
ହୁଁ ହୁଁ।
ଆଉ ଟିକେ।
ତ ସବୁବେଳେ ସବୁ ସବସ୍କ୍ରାଇବର ମାନଙ୍କର ଯେଉଁ କୋଶ୍ଚେନ୍ ରହୁଛି, ତାକୁ ଲେଖିକିନା ଆନ୍ସର୍ ଦେବାଟା, ଆପ୍ରୋପ୍ରିଏଟ୍ ଆନ୍ସର୍ଟା ଲେଖିକିନା ଦେଇ ହୁଏନି। ତ କେତେ ଗୁଡ଼େ ସେଇଭଳି କୋଶ୍ଚେନ୍ ଅଛି କିଛି ଜଣଙ୍କର, ଯେଉଁଟାକି ଆଜି ମୁଁ ଭାବୁଛି ଲାଷ୍ଟରେ ଟିକେ ତାଙ୍କ ଆନ୍ସର୍ ଗୁଡ଼ା ଏଇଠି ଡେସ୍କ୍ରାଇବ୍ କରିଦେବା। ଯେମିତିଆ ଜଣେ ଭାଇ ପଚାରିଛନ୍ତି, ତାଙ୍କ ନାଁଟା କ'ଣ ମୁଁ ଜାଣିପାରିଲିନି ଆକ୍ଚୁଆଲି, ସେଟା ୟୁଟ୍ୟୁବରେ ଗୋଟେ ଅଲଗା ନାଁଟା ଆସୁଛି। ତ ତାଙ୍କ ଡଗ୍କୁ ସେ ହାତରେ ଖୁଆନ୍ତି। ସେ ନିଜେ ଖାଲି ଚିକେନ୍ ଆଉ ଏ ଅଣ୍ଡା ଏଇ ଟାଇପ୍ର କିଛି ଜିନିଷ ଦେଲେ ସେ ନିଜେ ଖାଇବ, ନହେଲେ ତାକୁ ହାତରେ ଖୁଆଇବାକୁ ପଡ଼େ। ତ ସେ କ'ଣ କରିବେ, ସେଇଟା ସେ ପଚାରିଛନ୍ତି। ତ ଆମର ଯେଉଁ ଭୁବନେଶ୍ୱରରୁ ଆସିଛି ଡଗ୍ଟା, ସେ ବି ତାକୁ ହାତରେ ଖୁଆଉଥିଲେ, ହଁ, କିନ୍ତୁ ତାକୁ ଦୁର୍ଭାଗ୍ୟବଶତଃ ଏଠିକି ଆସିବାକୁ ପଡ଼ିଲା।
ହୁଁ।
ଏବେ ସେ ନିଜେ ଖାଉଛି। କେମିତି ହେଲା?
ଭୋକ ଲାଗିବ ଯେତେବେଳେ ସେ ଖାଇବ, ତାକୁ ଲିଭର ଟନିକ୍ ଦିଆଯିବ ଆଉ ଆଭଏଡ଼ କରିବ, ତାକୁ ଖାଇବାକୁ ଦେବନି ନିଜେ ନିଜେ। ତାକୁ ଭୋକ ହେଲେ ସେ ନିଜେ ଖାଇବ।
ମେନ୍ ଜିନିଷ କ'ଣ ହୁଏ କି, ବହୁତ ଲୋକ ଖାଦ୍ୟଟା ତାଙ୍କର ପୁରା ତା ପାଖରେ ମହଜୁଦ ରଖିଦିଅନ୍ତି ସବୁବେଳେ, ମାନେ କେତେବେଳେ ତା ମନ ହବ ଖାଇବ ବୋଲି ଭାବିକିନା ଖାଇବାଟାକୁ ପୁରା ରଖିଦିଅନ୍ତି।
ବାସ୍।
ଆକ୍ଚୁଆଲି ସେଇଟା ହିଁ ମେନ୍ ପ୍ରୋବ୍ଲେମ୍ ହୁଏ ଯେ ତାଙ୍କର ନ ଖାଇବାର କାରଣ ହୁଏ। ଟାଇମ୍ଟା ଗୋଟେ ପର୍ଟିକୁଲାର ଖାଇବା ଟାଇମ୍ ରଖିବେ ଆଉ ସେଇ ଟାଇମ୍ରେ ହିଁ ତାକୁ ଖାଇବାକୁ ଦେବେ। ସକାଳୁ ଗୋଟେ ଟାଇମ୍, ଦିନବେଳା ଗୋଟେ ଟାଇମ୍, ସନ୍ଧ୍ୟାରେ ଗୋଟେ ଟାଇମ୍। ସେଇ ଟାଇମ୍ରେ ତାକୁ ମାନେ ଲିମିଟେଡ଼ ଟାଇମ୍ ବି ରଖିବେ ତା ପାଖରେ, 10 ମିନିଟ୍ ପାଇଁ ରଖିଦେବେ। ସେ ଯଦି ଖାଇଲା ଖାଇଲା, ନହେଲେ ନାହିଁ ଉଠେଇ ଆଣ। ଏଇ ପ୍ରୋସେସ୍ ଆମେ କରନ୍ତି। ତ ସେଇ ପ୍ରୋସେସ୍ ହେଲା ରୁଇନା ସେଇ ଭୁବନେଶ୍ୱରର ଛୁଆଟା ବି ଖାଇଲା, ନିଜେ ଖାଉଛି।
ଖାଉଛି।
ତ ଆପଣମାନେ ବି ମାନେ ମେନ୍ କ'ଣ କରିବେ ନା, ଖାଇବାକୁ ଲିଭର ଟନିକ୍ ତାକୁ ଦେବେ। ସେତେବେଳକୁ ଲିଭର ଟନିକ୍ ନିହାତି ଦେବେ। ଆଉ ଏମିତି ନାହିଁ ଯେ ଯାହା ତାହା ଖାଇବା ଦେଇଦେବି। ଯଦି ଛୁଆଟା ଖାଉନି, ତାକୁ ଟିକେ ଚିକେନ୍ ଦିଅ, ଯାହା ବି ଦହି ଭାତ ଦିଅ, ଭଲ କିନା ଦହି ଟିକେ ଦେବ ଆଉ ଫ୍ରେଶ୍ ଦହି ଦେବ, ଖଟା ଦହି ଦେବନି। ଖଟା ଦହି ଖାଇବାକୁ ଇଚ୍ଛା।
ମାନେ ତାର ଯାହା ପସନ୍ଦ ସେଇଟା ଦେବ।
ହଁ, ଆଗେ ସେ ଖାଇବାଟା ନିଜେ ଶିଖିଯାଉ। ପସନ୍ଦର ଖାଦ୍ୟ, ଭଲ ଖାଇବା ତାକୁ ଦିଅ ଆଉ ଲିମିଟେଡ଼ ଟାଇମ୍ ବି ରଖିବ, ତାପରେ ତା ପାଖରୁ ଉଠେଇଦେବ। ତା ପାଖରେ ଖାଇବାଟା ଯଦି ସବୁବେଳେ ରହିବ ନା, ହଁ ଅଛି ତ ଖାଇବି ତ, ଏଇଆ ଭାବିବେ। ନିଜେ ଖୁଆଇବା ଦ୍ୱାରା କ'ଣ ଅସୁବିଧାଟା ହୁଏ ସେଇଟା କହିଦିଅନ୍ତୁ।
ଅସୁବିଧା ହୁଏ କ'ଣ ନା, ପେଟଟା କେତେ ଚାହୁଁଛି ଖାଇବା ପାଇଁ, ତାର କେତେ ଦରକାର ଖାଇବାଟା। ଆମେ ଖୁଆଇଲେ କ'ଣ ହେବ ନା, ସିଏ ଆଉ ନିଜେ ଜାଣିପାରିବନି।
ନିଜ ଇଚ୍ଛାରେ, ହଁ।
ସେ ତାର ଆମେଲା କଲା, ଆମେ ଖୁଆଇଦେଲେ।
ମାନେ ଆମେ ଯେଉଁଦିନ ଇଚ୍ଛା ହେଉଛି ଅଧିକ ଖାଉଛେ, କେଉଁଦିନ ଇଚ୍ଛାରେ ଆମେ କମ୍ ଖାଉଛେ।
ତେଣୁ
ଆଜି ମୋର ଠିକ୍ ଲାଗୁନି, ଅଳ୍ପ ଟିକେ ଖାଇବି। ତ ସିଏ ତା ମନ ଇଚ୍ଛାରେ ଖାଇବ ନା।
ହୁଁ।
ଆମେ ଖୁଆଇଦେଲେ ଆମେ ଜବରଦସ୍ତିଆ ଅଧିକା ଖୁଆଇଦେବା।
ହୁଁ।
ହଁ, ନାଇଁ ମୋ ଛୁଆଟା ଖାଇନି, ଟିକେ ବେଶୀ ଖାଇଦଉ, ଏଇଟା ଆସିବ।
ହଁ, ସେଇଟା ହୁଏ, ହଁ।
ହଁ। ଚୋବେଇକିନା ଖାଇବନି, ସେଥିରେ ସିଧା ଗିଳିଦେବ। ଯୋଉଟା ଗୋଟେ କୋଶ୍ଚେନ୍ ଥିଲା ଆମର ସଂଘମିତ୍ରା ଦିଦିଙ୍କର।
ହଁ, ସଂଘମିତ୍ରା ମ୍ୟାଡ଼ାମଙ୍କର କ'ଣ କୋଶ୍ଚିନ୍ ଥିଲା?
ସଂଘମିତ୍ରା ମ୍ୟାଡ଼ାମ। କୋଶ୍ଚେନ୍ ଥିଲା ଯେ ଇଲୁ ଭଳିଆ ଛୁଆ କୋଉଠି ମିଳିବ?
ଶୁଣନ୍ତୁ, ଇଲୁ ଭଳିଆ ଛୁଆ ରଖିବାକୁ ଚାହିଁଲେ କୌଣସି ଜାଗାରେ ବି ଆମେ ଯଦି ଚାହିଁବା କିଛି ରଖିବା ପାଇଁ ଆମ ଚଏସ୍ର ପେଟ୍, ଏଇଟା ଭଲ ଜିନିଷ।
ହୁଁ ହୁଁ
କେଉଁଠି ମିଳିବନି ମାନେ କଥା ନାହିଁ, ସେ ରେୟାର ବ୍ରିଡ଼।
ହଁ, ମିଳିପାରିବ, କିନ୍ତୁ ରେୟାର ବ୍ରିଡଟା।
ଆମେ ଖୋଜିଲେ ମିଳିପାରିବ।
ଆମର ଜୁପିଟରର ଯୋଉ ଛୁଆ ହେଇଥିଲା, ସେଇଟା ହେଉଛି ଗୋଟେ ଟିକେ ବଡ଼ ହବ ଜୁପିଟର ଭଳିଆ। ଆଉ ଯୋଉଟା ଆକ୍ଚୁଆଲି ଆମେ ହରେଇ ଦେଲେ, ସେଇ ଛୁଆଟା ପୁରା ଇଲୁ ଭଳିଆ ହେଇଥାନ୍ତା, ଯୋଉଟାକି ଆମେ ଆକ୍ଚୁଆଲି ରଖିଥିଲେ ଜାପୁ ଭାଇର ବାର୍ଥଡେରେ ଗିଫ୍ଟ ଦେବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଟା ହେଇପାରିଲାନି।
ଦୁର୍ଭାଗ୍ୟବଶତଃ ହେଇପାରିଲାନି।
ଆଜି ଯିବ କାଲି ଯିବ ହେଇ ହେଇ ଲାଷ୍ଟରେ ଉପରକୁ ପଳେଇଲା।
ହୁଁ।
ବହୁତ କଷ୍ଟ ଲାଗିଲା।
ସେଟା
ମିତ୍ରା ମ୍ୟାଡ଼ାମଙ୍କୁ ଆମର ଯେତେବେଳେ ପୁଣି ନେକ୍ସଟ ଟାଇମ୍ ଆମେ ଜୁପିଟରର ଛୁଆ କରେଇବା, ଦବା ଗୋଟେ ଆଉ।
ଜୁପିଟର ଗୋଟେ ଛୁଆ ବଡ଼ ହବ, ଗୋଟେ ଛୁଆ ଇଲୁ ଭଳିଆ ହବ। ଗୋଟେ ଜୁପିଟର ଭଳିଆ ହୁଏ ଆଉ ଗୋଟେ ହଁ, ମେଲ୍ ଭଳିଆ ହୁଏ।
ଗୋଟେ male ଭଳିଆ।
ତାଙ୍କ ପାଇଁ ବୁକ୍ ହେଇଗଲା ଜୁପିଟର, ନେକ୍ସଟ ଛୁଆ ହେଲେ ଇଲୁ ଭଳିଆ ନେବେ। ଠିକ୍ ନନା, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଯେ ବର୍ଷା ଦିନରେ ସ୍କିନ୍ ଇନଫେକ୍ସନ୍ଟା ବହୁତ ହୁଏ, ତ ତାର କେମିତି ବର୍ଷା ଦିନେ ଏଇଥିରୁ କେମିତି ମାନେ ପ୍ରିକସନ୍ ନେବା?
ପ୍ରିକସନ୍ ନେବା?
ବର୍ଷା ଦିନେ ଟିକେ ମଶ୍ଚର ରହେ। ମଶ୍ଚରଟା ହେଉଛି ପେଟ୍ ମାନଙ୍କ ପାଇଁ ଟିକେ ଠିକ୍ ନାହିଁ। ତେଣୁକରି ଆମେ ଯେତେବେଳେ ଦେଖିବା ପେଟ୍ଟା ଓଦା ହେଇଛି, ଆମେ ତାକୁ ଡ୍ରାଏ କରିବା ପାଇଁ ଚେଷ୍ଟା କରିବା। ଡ୍ରାଏ କଲେ ଆଉ ସ୍କିନ୍ ଇନଫେକ୍ସନ୍ ବ୍ୟାପିବନି। ହଁ, ତେଣୁକରି ଆମେ ଏଇଟା ସାଧାରଣ ହିସାବରେ ସମସ୍ତେ ଜାଣିଛେ। କିନ୍ତୁ ଆମେ କୁକୁରଟାକୁ କେବେ ଗାଧେଇବାନି।
ବେଶୀ ଗାଧେଇବାନି।
ବେଶୀ ଗାଧୁଆ ଗାଧି କରିବାନି। ଯଦି ଗାଧେଇବା, ତାକୁ ସଫା କପଡ଼ାରେ ପୋଛିବା, ଡ୍ରାୟର ମାରିକି ଶୁଖେଇଦେବା। ସ୍କିନ୍ଟା ଶୁଖିଗଲେ ଆଉ ତାର ପ୍ରୋବ୍ଲେମ୍ କିଛି ହେବନି।
ଯେତେବେଳେ ତାଙ୍କ ଚୁଟି, ହେୟାର, ଡଗ୍ ମାନଙ୍କର ନିହାତି ହେୟାର ରହୁଛି ନା ଅଧିକ, ତ ସେଟା ଯେତେବେଳେ ଓଦା ହେଇକି ରହୁଛି, ସେଠି ଫଙ୍ଗସ୍ ହେଇଯାଉଛି, ମାନେ ଜର୍ମ କ୍ରିଏଟ୍ ହେଇଯାଉଛି, ତେଣୁକି ଇନଫେକ୍ସନ୍ଟା ଅଧିକ ହେଉଛି ଆଉ। ଆପଣମାନଙ୍କୁ ଆଜିର ଯେଉଁ କ୍ୱେଶ୍ଚନ୍ ଆନ୍ସର୍, ସମସ୍ତେ ଯିଏ ଯିଏ ଯାହା କ୍ୱେଶ୍ଚନ୍ ପଚାରିଥିଲେ, ମୁଁ ଆନ୍ସର୍ଟା ତାକୁ ଭିଡ଼ିଓରେ ଦେଇପାରିନି ଲେଖିକିନା। ତ ଭାବୁଛି ସମସ୍ତଙ୍କୁ କିଛି ୟୁଜଫୁଲ୍ ନିହାତି ହେଇଥିବ ଆମର ଟିପ୍ସ ଗୁଡ଼ାକ। ତେଣୁକି ତ ଏଇଭଳି ଆପଣମାନେ ବି ଆଗକୁ ଯଦି କିଛି ଡଗ୍ମାନଙ୍କ ଉପରେ ଭ୍ୟାଲୁଏବୁଲ୍ ଜିନିଷ, କାହାର କିଛି ଅସୁବିଧା ହେଉଛି ବି ପଚାରି ପାରିବେ। ଆମେ ନେକ୍ସଟ ଭିଡ଼ିଓରେ ତାକୁ ଆଣିବା। ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି। ଜୟ ସୀତାରାମ।